ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଉଛି ଉପନିର୍ବାଚନରେ ଶାସକ ଦଳ ଜିତେ, ଏଇଟା ପ୍ରାୟ, ଯଦିଓ ନବୀନ ବାବୁଙ୍କ ସମୟରେ 3-4ଟା ଜାଗାରେ ଶାସକ ଦଳ ହାରିଛି, କିନ୍ତୁ ପ୍ରାୟ ଜାଗାରେ ଶାସକ ଦଳ ଜିତେ।
ଜାଗାରେ
ଜିତିବାଟା ଅସ୍ୱାଭାବିକ ନୁହଁ, କିନ୍ତୁ ଅସ୍ୱାଭାବିକ ଲାଗୁଛି ଆମକୁ ଯେଉଁ ମାର୍ଜିନ୍ ଅଫ୍ ଭୋଟ୍ସ, ଆମେ ଯାହା ଦେଖିଲେ ମାର୍ଜିନ୍ ଯେଉଁ ଯାହା ଆପଣ କହିଲେ ନିଜେ ପାଖାପାଖି 80,000 ଇଏରେ ପାଖାପାଖି ଜିତିଛି ବିଜେପି।
25।
ଏବଂ ଆପଣ ଜାଣିଛନ୍ତି ନିଜେ ଯେ ଗୋଟେ ଗୋଟେ ବୁଥ୍ ଅଛି ବା 40-41ଟା ବୁଥ୍ ଅଛି ଯେଉଁଠିକି 91% ପୁଲିଂ ବି ହେଇଛି। ଏଇଟା ଆପଣ ଜାଣିଛନ୍ତି ସବୁ। ଏଇଟା ମଧ୍ୟ ଅଜଣା ନୁହଁ କାହାକୁ ଯେ ଏଇ ନିର୍ବାଚନ ପ୍ରକ୍ରିୟା ଭିତରେ ଯେଉଁ ସାଧୁତା ଅବଲମ୍ବନ କରାଯିବା କଥା ନିର୍ବାଚନ ପରିଚାଳନା ପ୍ରକ୍ରିୟାରେ, ତାହା ମଧ୍ୟ ଆମେ ଦେଖିଲେ ଯେ ବିଭିନ୍ନ ଜାଗାରେ ବିଭିନ୍ନ ସ୍ଥାନରେ ପୁରାପୁରି ତାକୁ ଉଲ୍ଲଙ୍ଘନ କରାଯାଇଛି। ସେ EVM ମେସିନ୍ରେ ଯଦି ଯେଉଁ ଚିହ୍ନରେ ମାରିଲେ ଫୁଲ ଚିହ୍ନ ବାହାରିବ ସିଏ ହଉ, ବା ବୁଥ୍ ଭିତରେ ପଶିକି ପଇସା ବାଣ୍ଟିବା କଥା ହଉ, ବା ରାତିରେ ଗାଁ ଗାଁ ବୁଲିକି ଯେଉଁ ପ୍ରଚୁର ପଇସା ବାଣ୍ଟିବା ହଉ, ଏଇ ଯେଉଁ କଥା ଗୁଡ଼ିକ ଦେଖିଲେ ଆମେ, ଏହା ମଧ୍ୟ ନିର୍ବାଚନ ପ୍ରକ୍ରିୟାର ଯେଉଁ ସାଧୁତା ବା ସଚ୍ଚୋଟତାକୁ ମଧ୍ୟ ବହୁ ପରିମାଣରେ ଆହ୍ୱାନ ଦେଇଛି ଏବଂ ତାକୁ ପରାହତ କରିଛି କହିଲେ ଆଦୌ ଭୁଲ ହେବନି।
ଆପଣଙ୍କ ଏଜେଣ୍ଟ ବା ବୁଥ ଭିତରେ ଥିଲେ, ପୁଣି ହେଲା କେମିତି, କରାତ କଲେ କେମିତି?
ଦେଖନ୍ତୁ, ଆମର ଏଜେଣ୍ଟ ଥିଲେ, କିନ୍ତୁ ଲାଷ୍ଟ ବେଳକୁ ଦେଖିଲେ ଆମେ କିଛି ବୁଥରେ ମଧ୍ୟ ଆମ ଏଜେଣ୍ଟ ମାନେ ଉଭାନ ହେଇଗଲେ, ଏମିତି ମଧ୍ୟ ସିଚୁଏସନ୍ ହେଇଛି।
ସିଚୁଏସନ୍।
ଏବଂ ଇଏ ହେବା ପଛରେ କାରଣଟା କ'ଣ ସେଇଟା ମଧ୍ୟ ଆପଣଙ୍କୁ ମୁଁ କହିବାକୁ ଚାହେଁ ଯେ କାରଣଟା ହେଉଛି ଯେ ନିର୍ବାଚନ ପ୍ରକ୍ରିୟାକୁ ଯେଉଁ ଢଙ୍ଗରେ ସାଧୁତାର ସହିତ ସଚୋଟତାର ସହିତ ପରିଚାଳନା କରିବା କଥା, ସେଇଥିରେ କେଉଁଠି ନା କେଉଁଠି ଶାସକ ଦଳ ସେଥିରେ ଆଦୌ ଗୁରୁତ୍ୱ ଦେଇନାହିଁ, ବରଂ ତାକୁ ଉଲ୍ଲଙ୍ଘନ କରିଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏକଥା
ବିଜେପି ରାଜ୍ୟ ସଭାପତି କହୁଛନ୍ତି ଯେ ଯେତେବେଳେ ଆପଣ 56 ବର୍ଷ ଧରି ଜିତୁଥିଲେ ସେତେବେଳେ ଭୋଟ ଚୋରି ହେଉନଥିଲା, ଏବେ ଯେତେବେଳେ ଆପଣ ହାରିବା କଥା ହେଲା ଆପଣ ନିଜେ ତାକୁ ଚିନ୍ତନ କରିବା ବଦଳରେ ଆପଣ ଏଇଭଳି ଆଲିଗେସନ ହେଉଛନ୍ତି।
ଦେଖନ୍ତୁ, ଜିତିବା ନିର୍ବାଚନରେ ହାରିବା ଜିତିବା ଗୋଟେ ଦିଗ। ଯେତେବେଳେ କଂଗ୍ରେସ ଶାସନରେ ଥିଲା ମଧ୍ୟ ସେତେବେଳେ ମଧ୍ୟ ବିଭିନ୍ନ ରାଜ୍ୟରେ ବିରୋଧୀ ଦଳ ମଧ୍ୟ ଜିତିଛନ୍ତି, ତାର ନଜିର ମଧ୍ୟ ଅଛି। ଆପଣ ଯଦି କହିବେ ଇଭିନ୍ 59ରେ କଥା ଯଦି ଆମେ କହିବା, ସେତେବେଳେ ମଧ୍ୟ କେରଳାରେ CPM ଏବଂ CPI communist ବାଲା ଜିତିଥିଲେ ଏବଂ ବହୁ ସମୟରେ ଦେଖିଛେ ଆମେ। କିନ୍ତୁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଯେଉଁ ନିର୍ବାଚନଟା କ'ଣ? ନିର୍ବାଚନଟା ହେଉଛି ଗୋଟେ ଖେଳ, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ଖେଳ ଖେଳନ୍ତି କେଉଁମାନେ? ରାଜନୈତିକ ଦଳମାନେ ଏବଂ ପ୍ରାର୍ଥୀମାନେ ଖେଳନ୍ତି। ରେଫରି କିଏ? ରେଫରି ହେଉଛି ନିର୍ବାଚନ କମିଶନ। ଆମେ ଏଇ ସମୟ ଭିତରେ ଆମେ ଦେଖୁଛେ କ'ଣ, ଯିଏ ରେଫରି, ଯିଏ ଖେଳକୁ ନିରପେକ୍ଷତାର ସହିତ ପରିଚାଳନା କରିବା କଥା, ସେଇ ରେଫରି ବର୍ତ୍ତମାନ ନିଜେ ଖେଳୁଛନ୍ତି ବା ଯେଉଁମାନେ ଖେଳାଳି ଅଛନ୍ତି ତାଙ୍କ ପକ୍ଷରେ ଖେଳୁଛନ୍ତି। ଏବଂ ଆପଣ ମୋତେ ପଚାରିପାରନ୍ତି କାହିଁକି କଥା କହୁଛନ୍ତି ଆପଣ? ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ନିର୍ବାଚନ କମିଶନ ଆପଏଣ୍ଟମେଣ୍ଟ କେମିତି ହେଉଥିଲା ଆଗରୁ?
ଡେଫିନେଟଲି।
ବିରୋଧୀ ଦଳର ନେତା, ପ୍ରାଇମ୍ ମିନିଷ୍ଟର ଏବଂ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍, ଏ ତିନି ଜଣ ନିଯୁକ୍ତ କରୁଥିଲେ କିଏ ହେବ ଇଏ ଆପଣଙ୍କର ନିର୍ବାଚନ କମିଶନ। ଏବେ କ'ଣ ହେଇଛି ବିଜେପି ସମୟରେ? ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ବିରୋଧୀ ଦଳର ନେତା। ତା ଅର୍ଥ ହେଉଛି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଯାହାକୁ ଚାହିଁବେ ସିଏ ହେବ ନିର୍ବାଚନ କମିଶନ।
ସେ ହିଁ
ଯେତେବେଳେ ନିର୍ବାଚନ କମିଶନ ଯେତେବେଳେ ପକ୍ଷପାତିତା କରୁଛି ଯାହା ଦେଖୁଛେ ଆମେ, ସେତେବେଳେ ଏଇଭଳି ଅସଙ୍ଗତି ଗୁଡ଼ିକ ଦେଖାଦେବ ଯାହା ଦେଖୁଛେ ଆମେ ବର୍ତ୍ତମାନ ଏଇସବୁ।
ସେଇଥିପାଇଁ ଆପଣଙ୍କର ଆପଣ ନୂଆପଡ଼ା ତ ନିଜେ ଯାଇଥିଲେ ଏବଂ ନୂଆପଡ଼ା ଉପନିର୍ବାଚନରେ ଆପଣ ଘୁରୁଥିଲେ ଏବଂ ବିଭିନ୍ନ 15 ଦିନ ପାଖାପାଖି ରହିଲେ, ଲୋକଙ୍କ ମୁଡ୍ ମଧ୍ୟ ଦେଖିଲେ। ଆପଣ କହୁଥିଲେ ଯେ ଆଦିବାସୀଙ୍କ ଭୋଟ ଘାସିରାମଙ୍କ ସପକ୍ଷରେ ଯିବ ଏବଂ ମହିଳାଙ୍କ ଭୋଟ ମଧ୍ୟ ଘାସିରାମ ମାଝୀଙ୍କ ସପକ୍ଷରେ ଯିବ। କାହିଁକି ତାର ପ୍ରତିଫଳନ ହେଲାନି ଭୋଟରେ?
ଦେଖନ୍ତୁ, ମୁଁ ସୁନାବେଡ଼ା ଅଞ୍ଚଳରେ ମୁଖ୍ୟତଃ ଯେଉଁ ଦୁଇଟା ପଞ୍ଚାୟତ ଅଛି ଏବଂ ତଳେ ଯେଉଁ ପଞ୍ଚାୟତ ସବୁ ଅଛି, ମିଠାପଲ୍ଲୀ ପଞ୍ଚାୟତ, ଏଇ ପଞ୍ଚାୟତ ଗୁଡ଼ିକରେ ମୁଁ ବୁଲିଛି ଏବଂ ଆଦିବାସୀମାନଙ୍କର ଏବଂ ସେଠାକାର ଯେଉଁ ହରିଜନ ଲୋକ ଅଛନ୍ତି, ଯାହାକୁ ହରିଜନ ପଡ଼ା କହୁଛନ୍ତି ଆପଣ, ସେମାନେ ହୁଅନ୍ତୁ ବା ଅନ୍ୟ ବର୍ଗ ହୁଅନ୍ତୁ, ପ୍ରାୟ ସେମାନେ ସମସ୍ତେ କହୁଥିଲେ ନାଇଁ ଆମେ ଘାସିରାମକୁ ଦେବୁ, ସିଏ ଆମ ଭାଇଟା, ଆମ ପାଇଁ ଲଢ଼େଇ କରୁଛି, ମାଟିର ପୁଅଟା, ତାକୁ ଆମେ ଦେବୁ।
ପ୍ରାୟ କହୁଥିଲେ ସେଇଟା। ଏବଂ ଲାଷ୍ଟ ପର୍ଯ୍ୟନ୍ତ, ଇଲେକ୍ସନ୍ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଯେତେବେଳେ ଫୋନ୍ରେ କଥା ହେଉଥାଏ, ମୁଁ ଆସିଲା ପରେ ସେମାନେ କହୁଥାନ୍ତି ଯେ ଆଜ୍ଞା ଆମେ ଘାସିରାମ ବାବୁଙ୍କୁ ଦେଇଛୁ, କିନ୍ତୁ ରେଜଲ୍ଟ ବାହାରିଲା ବେଳକୁ ଓଲଟା।
ଆଉ ଦେଲିନି।
ମୁଁ ସେ ଭାବୁଛି, ମୁଁ ଆକ୍ଚୁଆଲି ଆଶ୍ଚର୍ଯ୍ୟ ହେଉଛି, ମୁଁ ଯେଉଁ ଯେଉଁ ବୁଥରେ ମୁଁ ଦାୟିତ୍ୱରେ ଥିଲି ବା ମୁଁ ଲୋକଙ୍କୁ ଭେଟୁଥିଲି, ଯେଉଁମାନଙ୍କର କି ଶତକଡ଼ା 100% ସେମାନେ କହୁଥିଲେ ଘାସିରାମ ବାବୁ ଜିତିବେ, ଘାସିରାମ ବାବୁଙ୍କୁ ଆମେ ଦେଇଛୁ ବୋଲି, ଆଉ ସେଇ ଜାଗାରେ ମୁଁ ଦେଖିଲି ଭୋଟ ନାହିଁ। ତେଣୁ ମୁଁ ଡାଇରେକ୍ଟଲି କହିପାରିବିନି, ପ୍ରମାଣ ମୋ ପାଖରେ ନାହିଁ, କିନ୍ତୁ ଏତିକି କଥା ମୁଁ କହିପାରିବି ଯେ କେଉଁଠି ନା କେଉଁଠି ଏଇ ଯେଉଁ ନିର୍ବାଚନ ପରିଚାଳନା ପ୍ରକ୍ରିୟାରେ ସ୍ୱଚ୍ଛତାର ଅଭାବ ଅଛି, ଯାହାର ପରିଣାମ ହେଉଛି ଯେ ଆମେ ଗୋଟେ ଏତେ ବଡ଼ ମାର୍ଜିନ୍, 80,000 ମାର୍ଜିନ୍ରେ ଭୋଟରେ ବିଜେପି ଜିତୁଛି। ଏବଂ ଦ୍ୱିତୀୟ କଥା ହେଉଛି ଗୋଟେ ଗୋଟେ ଜାଗାରେ 90-91% ଭୋଟିଂ ହେଉଛି। That is also a very important factor. ଆପଣ you have to consider କେମିତି ହେଇପାରୁଛି ଗୋଟେ ଗୋଟେ ଜାଗାରେ 91% ଭୋଟ ହେଉଛି। ଆପଣ ଜାଣିଛନ୍ତି ତ ନିଜେ।
ତାମାନେ ଆପଣ କହୁଛନ୍ତି ଭୋଟ ଜାଲିଆତି ହେଉଛି ବା ଭୋଟରେ କିଛି ଏପଟ ସେପଟ ହେଇଛି,
ଇଏ ପ୍ରତୀୟମାନ ହେଉଛି, ପ୍ରତୀୟମାନ ହେଉଛି।
ପ୍ରମାଣ କିନ୍ତୁ ନାହିଁ।
ଦେଖନ୍ତୁ, 81% ଯଦି ଦେଖିବେ ଆପଣ, ଆଭରେଜ ଦେଖିବେ, 82-83% ଭୋଟ ହେଇଛି। 82। ମୋତେ ଆପଣ ଦେଖେଇ ଦିଅନ୍ତୁ କେଉଁ ନିର୍ବାଚନ ମଣ୍ଡଳୀରେ ଏତେ ସଂଖ୍ୟକ ଭୋଟିଂ ହେଇଛି ରିସେଣ୍ଟ ପାଷ୍ଟରେ। କେଉଁଠି ଆପଣ ପାଇବେ ନାହିଁ, 85% ପାଇବେ ନାହିଁ, ଆଉ ଗୋଟେ ବୁଥରେ 91% କେଉଁଠି ପାଇବେନି ଆପଣ। କାହିଁକି କେତେ ଭୋଟ ହେଲା? This a question that somebody has to answer.
ଆମେ ଦେଖୁଥିଲୁ ଯେତେବେଳେ ଘାସିରାମ ମାଝୀ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇଥିଲେ, ସେ ବରଂ 51,000 ଭୋଟ ପାଇଥିଲେ, କିନ୍ତୁ କଂଗ୍ରେସ ସାଙ୍ଗରେ ହାତ ମିଳା ବୋଧହୁଏ କଂଗ୍ରେସକୁ ଆଉ କେହି ଲାଇକ୍ କରୁନାହାନ୍ତି।
ହଁ ତ ସେଇଟା ମୁଁ ପ୍ରଥମ କଥା ଯେଉଁ କଥା ମୁଁ କହିଲି, ଯେତିକି ଭୋଟ ବିଭିନ୍ନ ଠଣାରେ ପଡ଼ିଲା, ବିଜେପି ଠଣାରେ, ବିଜେଡ଼ି ଠଣାରେ, କଂଗ୍ରେସ ଠଣାରେ, ଯାହା ଯାହା ସବୁ ପଡ଼ିଛି, ସେ ଭୋଟଟା ସତ ଭୋଟ ତ?
ହଁ,
ଏଇଟା ପ୍ରଥମ କ୍ୱେଶ୍ଚନ୍ ମୋତେ କରନ୍ତୁ। ମୋତେ ଲାଗୁଛି ଏଇ ଭୋଟଟା ଯେଉଁଟା ପଡ଼ିଛି, ଠଣାରେ ପଡ଼ିଛି ସବୁ, ସେ ଠଣାରେ ପଡ଼ିବା ଭୋଟଟା ସତ ଭୋଟ ନ ହେଇପାରେ।
କିନ୍ତୁ ଆପଣଙ୍କ ଏଜେଣ୍ଟ ବସିଥିଲେ ଏବଂ ଶେଷ ପର୍ଯ୍ୟନ୍ତ ଆପଣ କହୁଥିଲେ ଆମେ ଇଭିଏମ୍ ଜଗିଛୁ ଷ୍ଟ୍ରଙ୍ଗ ରୁମ୍ରେ, ତାପରେ ପୁଣି କେତେବେଳେ ଆଉ ଭୋଟ ଚୋରି ବା ଏଭଳିଆ ସବୁ ଜାଲିଆତି ହେଲା ବୋଲି ଆପଣ ଅଭିଯୋଗ କରୁଛନ୍ତି?
That is ଦେଖନ୍ତୁ, ଇଭିଏମ୍ ଜଗିବେ କ'ଣ, ଇଭିଏମ୍ ମେସିନ୍ଟାକୁ ଦେଖିବେ, ମେସିନ୍ ଭିତରେ କ'ଣ ଅଛି, କ'ଣ ହେଇଛି ଜାଣିପାରିବେ କି ଆପଣ? ମୋତେ କୁହନ୍ତୁ।
ଖୋଲିକିନା ଫାଷ୍ଟ ଯେତେବେଳେ ହେଉଥିଲା ତାର ଇଏଟା ଜଣେ ଦେଖୁଥିବେ।
ନାଇଁ, କେମିତି ଜାଣିବେ? କେମିତି ଆପଣ କେମିତି ଜାଣିବେ କୁହନ୍ତୁ ମୋତେ? ସେ ଯେଉଁ ପ୍ରୋଗ୍ରାମିଂ ଯଦି ଚେଞ୍ଜ ହେଇଥିବ, ଯଦି ଆପଣ 10ଟା 15ଟା ଭୋଟିଂ କରିସାରିଲା ପରେ ଯାହା ମାରିବେ, ଯେଉଁଠି ହାତ ପକେଇବେ ପଦ୍ମରେ ବାହାରିବ, ଯଦି ଏମିତି ପ୍ରୋଗ୍ରାମିଂ ହେଇଥିବ ସେ ମେସିନ୍ଟା, ଆପଣ ଜଗିଲେ କେତେ, ନ ଜଗିଲେ କେତେ?
ଆଚ୍ଛା, କାହିଁକିନା ସେତେବେଳେ ଯେଉଁ ଅଭିଯୋଗ ଆପଣ ଆଣିଥିଲେ ସେ ଯେଉଁ ଜଣେ ଲେଡିଙ୍କର, ତାକୁ ମଧ୍ୟ ପ୍ରମାଣିତ ହେଲା ଯେ ସେ ପ୍ରକୃତରେ ବିଜେପି କି ଦେଇଛନ୍ତି ବୋଲି ସେ ନିଜେ କହିଲେ ଯେ ମୁଁ ଯାଇଥିଲି ବିଜେପି କି ହିଁ ଦେଇଛି।
ନାଇଁ, ସେଇଟା ଗୋଟେ ଅଧେ କେଉଁଠି ସେମିତି କଥା ହେଇଛି ମୁଁ ଜାଣିନି, ମୁଁ ତା'ର ଖବର ରଖିନି। କିନ୍ତୁ ଗୋଟେ ବ୍ୟାପକ ଭାବରେ ମୋ କହିବା କଥା ହେଉଛି, ଏକ 40-45ଟା ବୁଥରେ କେମିତି 91% ପୋଲିଂ ହେଲା, ଏକ। ଦୁଇରେ on an average 82% voting କେମିତି ହେଲା, ଦୁଇ।
ଆଚ୍ଛା,
ତିନି ହେଉଛି, ଯେତେବେଳେ 250 ନମ୍ବର ବୁଥରେ ଯେତେବେଳେ ସେଇ ଯେଉଁ ମେସିନ୍ର ଯେଉଁ ଦେଖାଦେଲା ଯେ ଯେଉଁ ଚିହ୍ନରେ ମାରିଲେ ମଧ୍ୟ ପଦ୍ମଫୁଲ ବାହାରୁଛି, ଏଇଟା କେମିତି ହେଲା? ଏବଂ ଫୋର୍ଥ କଥା ହେଉଛି ମୋର ଯେ ଏଇ ପ୍ରକ୍ରିୟା ଭିତରେ ଏ ଯେଉଁ ପଇସାର ଯେଉଁ ଖେଳ, ଏଇଟା କ'ଣ କାହାକୁ ଦେଖାଯାଉନି? ଏଇଟା କ'ଣ ଗଣତନ୍ତ୍ର ପାଇଁ ଶୁଭଙ୍କର ହେବ କି? ତେଣୁ ଏଇ କଥା ଗୁଡ଼ିକ ମୋତେ ମୁଁ ମାନେ ମୋ ମନକୁ ଆସୁଛି ଯେ ଏଇ ନିର୍ବାଚନରେ ସ୍ୱଚ୍ଛତାର ପ୍ରସଙ୍ଗକୁ ନେଇକି ମୋ ମନରେ ପ୍ରଶ୍ନ ଆସୁଛି ଯେ କେମିତି ଏତେ ହେଇପାରିଲା ଯେ ବିଜେପି 80-82 ହଜାର ବ୍ୟବଧାନରେ ଜିତିବ। ମୁଁ ଜିତିବା କଥା ଭାବୁଥିଲି।
କିନ୍ତୁ ପ୍ରମାଣ ନାହିଁ ଆପଣଙ୍କ ପାଖରେ। ଏଇ ଯେଉଁ ଯାହା ଯାହା ଆଲିଗେସନ କଲେ ତାର ସଠିକ ପ୍ରମାଣ ଆପଣଙ୍କ ପାଖରେ ଅଛି?
ପ୍ରମାଣ ମୋତେ କହୁନାହାନ୍ତି। 91% ଭୋଟଟା କ'ଣ ପ୍ରମାଣ ସିଦ୍ଧ କି? ପ୍ରମାଣ ସିଦ୍ଧ? 91%, 40ଟା 45ଟା ବୁଥରେ 91% ଭୋଟ ହେଇଛି, ଏଇଟା କ'ଣ ତା ପ୍ରମାଣ ନାହିଁ କି? ପ୍ରମାଣ ଅଛି।
ଆଉ ସେତିକି ଭୋଟ ହେବା କଥା ନୁହଁ ଆପଣ,
କିନ୍ତୁ କଥା ହେଉଛି, ଆପଣ ଲାଷ୍ଟ ଇଲେକ୍ସନ୍ ମାନଙ୍କୁ ଦେଖନ୍ତୁ, କେଉଁ ବୁଥରେ କେତେ, କେଉଁ ଜାଗାରେ 91% ପୁଲିଂ ହେଇଛି? Tell me, number one. Number two, 81% on 82% on an average ଆପଣ ଦେଖିବେ ଯଦି ଅନେକ ଲାଷ୍ଟ ଇଲେକ୍ସନ୍ ମାନଙ୍କରେ ଆପଣ ଦେଖିବେ ଏତେ ପରସେଣ୍ଟେଜ ଭୋଟ କେଉଁଠି ହେଇନାହିଁ। ତ ଏଇଟା ଗୋଟେ ପ୍ରମାଣ ନା, ଏଇଟା ଗୋଟେ ପ୍ରମାଣ ନା। ତେଣୁ
ସେଇଥିପାଇଁ ଆପଣ ସେଟା ଡାଉଟ୍ କରୁଛନ୍ତି ଯେ ଏଇଭଳିଆ ହେଇଥାଇପାରେ।
ହଁ, ମୁଁ ସେ ହେଇପାରେ ଏଇଟା।
Thank you.